ମୋ ନାଁ ସୁନୀଲ କୁଜୁର, କୁତ୍ରା। ମୁଁ କୁତ୍ରା ଲ୍ୟାମ୍ପରେ ମେମ୍ବରସିପ୍ ଅଛି। ଦୀର୍ଘ କେତେ ବର୍ଷ ହେଲା ଏମିତି ରାଜନୀତି ହିସାବରେ ଚାଲୁଛି। ଆଜି ଯେଉଁଟା ଇଲେକ୍ସନ୍ ହେବାର ଥିଲା, ସ୍କ୍ରୁଟିନି ଥିଲା, ଗୋଟେ ଛତ୍ରବାଦୀ କରି ଆମର ଲ୍ୟାମ୍ପର ଯେତିକି ଷ୍ଟାଫ୍ ଅଛନ୍ତି, ତା ସାଙ୍ଗରେ ପ୍ରିଜାଇଡ଼ିଂ ଅଫିସର ଆମର ଗୋପୀ ବାବୁ ମନ ଇଚ୍ଛାରେ ଗୋଟେ ଗୋଷ୍ଠୀକୁ ସମର୍ଥନ କରୁଛି ଆଉ ଅନ୍ୟ ଗୋଷ୍ଠୀକୁ ଟୋଟାଲି ପୁରା କଟାଯାଇଛି। ସେ ବିରୋଧରେ ଆମେ କୁତ୍ରା ଲ୍ୟାମ୍ପରେ ଆସିଛୁ। ଗୋଟେ ଭଲ ଜିନିଷଟା ଆସୁ ବୋଲି ଆମେ ଗୋଟେ ଆଶା କରିକିରି ଆଇଛୁ। ସମସ୍ତେ ଲେଡ଼ିଜ୍ ଜେଣ୍ଟସ୍ ମିଶିକିରି ଆମେ ଏଠୁ ମାନେ କିଛି ପରିବର୍ତ୍ତନ, ଇଲେକ୍ସନଟା ପରିବର୍ତ୍ତନ ହେବ, ସେମିତି ଲ୍ୟାମ୍ପଟାକୁ ସୁନ୍ଦର ଭାବରେ ଚାଲିବା ପାଇଁ ଆମେ ଚେଷ୍ଟା କରିବୁ।
ଡଲିନ୍ଦ୍ର ଛୁରା କହିଲେ, ଆଜ୍ଞା ଦେଖନ୍ତୁ, ଆମର 26 ତାରିଖ ଆମର କୁତ୍ରା ଲ୍ୟାମ୍ପସର ଇଲେକ୍ସନ୍ ହେବାର କଥା, ଡାଇରେକ୍ଟର ଇଲେକ୍ସନ୍। ଡାଇରେକ୍ଟର ଇଲେକ୍ସନ୍ ଭିତରେ ଆମେ ନମିନେସନ୍ କରିଥିଲୁ। ନମିନେସନ୍ ଉପରେ ଯେ ଆମର ସ୍କ୍ରୁଟିନି ଥିଲା, ସ୍କ୍ରୁଟିନି ଭିତରେ କିଛି ମାନେ ଗୋଲମାଲ ହେଇଛି ବୋଲିକି ଆମର ପୁରା ଏକଦମ ମାନେ ଶକ୍ ଅଛି। ଏଟା ନିର୍ବାଚନ ଅଫିସର ପୁନର୍ବାର ମାନେ ଇଏ କରନ୍ତୁ।
କାଣା ଗୋଲମାଲ ହେଇଛେ?
ଗୋଲମାଲ ସ୍କ୍ରୁଟିନି ଭିତରେ ଆମର ଯେନ୍ ଆମର ପ୍ରାର୍ଥୀମାନେ ଥିଲେ, ସେମାନକେ ସବୁ ଜାଗାରେ କାଟି କାଟିକିରି ଜଣକେ ଦେବାଟା କିମ୍ବା ସମସ୍ତଙ୍କୁ ଛାଡ଼ି ଦେଇଥାନ୍ତେ କ'ଣ? ଯଦି ଆମର ଫର୍ମ ଉପରେ ଭୁଲ ଅଛି, ଫର୍ମ ରିକରେକ୍ସନ୍ କରାଯାଉ।
ନାଁ ଶଙ୍କର ପ୍ରସାଦ ଟପୁ, ଗ୍ରାମ କୁତ୍ରା। ମୁଁ ଜଣେ କୁତ୍ରା ଲ୍ୟାମ୍ପର ସଦସ୍ୟ ଆଉ ଆମର ଲ୍ୟାମ୍ପସର ନିର୍ବାଚନ ହେବାର ଅଛି 26 ତାରିଖ। ଏତାର ଭିତରେ ନିର୍ବାଚନ ପ୍ରକ୍ରିୟାକେ ଅନିୟମିତତା କରିଛନ୍ ଆଉ ଯେନ୍ଟା ବି ସ୍କ୍ରୁଟିନି ହେଲା, 15ଟା ଜୋନ୍ରୁ 8ଟା ତ ଆମର କଣ୍ଟେଷ୍ଟ ହେଲେ, ତାରପରେ ବି 7ଟା କଣ୍ଟେଷ୍ଟ କରବାର କଥା। ସେଟା ଜାନି ବୁଝିକିରି ଆମର ଇଲେକ୍ସନ୍ ଅଫିସର ଇଏ ଆମର ଲ୍ୟାମ୍ପର କର୍ମଚାରୀ ମିଶିକିରି, ଲ୍ୟାମ୍ପ କର୍ମଚାରୀ ମିଶିକିରି ତାକେ ଏକତରଫା ଭାବେ ଗୋଟେ ଗୋଷ୍ଠୀକେ ସପୋର୍ଟ କରିଛନ୍ ଆଉ ଅନ୍ୟ ଗୋଷ୍ଠୀକେ କାଟି ଦେଇଛନ୍। ଆଉ ତାର ସୁବିଚାର କରବାର୍ ଲାଗି ଆମେ ଉପର ଅଧିକାରୀକେ ଗୋଟେ ଲିଖିତ ଅଭିଯୋଗ ଜନାମୁ।
ମୋ ନାଁ ହେଉଛି ଶ୍ରୀ ଗୋପୀ ସାହୁ, ନିର୍ବାଚନ ଅଧିକାରୀ, କୁତ୍ରା ଲ୍ୟାମ୍ପସ। ଲୋକମାନଙ୍କର ଯେନ୍ ଅଭିଯୋଗ ଅଛି, ଏଟା ମୁଇଁ ଖଣ୍ଡନ କରୁଛେ। ଏନେ କୌଣସି ପ୍ରକାର ଇଲିଗାଲ କାମ ନି ହେଇ କି ମନ ଇଚ୍ଛା କାହାରି ଫର୍ମ କଟା ନି ହେଇ। ଯେନ୍ଟା ଫର୍ମରେ ମାନେ ଯେନ୍ ଲେଖା ହେଇଛେ, ସେ ହିସାବରେ ଯେନ୍ଟା ପ୍ରଯୁଜ୍ୟ ଅଛେ ସେଟା ରାଇଟ୍ କରାହେଇଛେ, ଯେନ୍ଟା ଭୁଲ ଅଛେ ସେଟା କଟା ହେଇଛେ। ଇଲେକ୍ସନ୍ ତାରିଖଟା କେନ୍ ତାରିଖରେ ଅଛେ, ଠିକ୍ ରହିବାର କଥା। କେନ୍ ଜୋନ୍ରେ ପ୍ରାର୍ଥୀ ଠିଆ ହେଇଛେ, ସେ ଜୋନ୍ର ନାମ ଲେଖବାର କଥା। ସେଟା ଅଣସଂରକ୍ଷିତ ହେ କି ଆଦିବାସୀ ସଂରକ୍ଷିତ ହେ କି ଆଦିବାସୀ ମହିଳା ହେ। ତାରପରେ ଯାହାର ପ୍ରସ୍ତାବକ ନାମ ଦେଇଛେ, ତାର ନାଁ ଠିକ୍ ରହିବାର କଥା, ତାର ଭୋଟର କ୍ରମିକ ନମ୍ବର ଠିକ୍ ରହିବାର କଥା, ସେ କେନ୍ ଜୋନ୍ରୁ ଠିଆ ହେଇଛେ ସେ ନମ୍ବର ଠିକ୍ ରହିବାର କଥା। ଯେତେବେଳେ ଦସ୍ତଖତ ମାରୁଛେ, ତାପରେ ସେମିତି ସମର୍ଥକର ନାମ ଠିକ୍ ରହିବାର କଥା, ଭୋଟର ତାଲିକା କେନ୍ ଜୋନ୍ରୁ ଠିଆ ହେଇଛେ ସମର୍ଥକ, ତାର ଠିକଣା ଠିକ୍ ରହିବାର ଦରକାର, କ୍ରମିକ ନମ୍ବର ଠିକ୍ ରହିବା ଦରକାର, ପ୍ଲସ୍ ଯେନ୍ ସମର୍ଥକର ଯେନ୍ ଦସ୍ତଖତ ଦରକାର, ସେ ଦସ୍ତଖତ ସେ ଜାଗାରେ ହେଇଥିବାର କଥା।
ସୁନୀଲ କୁମାର ପଟେଲ।
ଆପଣ କାଣା ଲ୍ୟାମ୍ପର?
MD in charge.
ଆମର ଯେନ୍ ଲ୍ୟାମ୍ପ ପକ୍ଷରୁ ଯେନ୍ AGB meeting ହୁଏ, ବର୍ଷକୁ କେତେ ଥର ହୁଏ?
ବର୍ଷକୁ ଥରେ।
ବର୍ଷକୁ ଥରେ। ସେ AGB ମିଟିଂରେ ଯେଉଁମାନେ ଜଏନ୍ କରିନଥିଲେ, ସେମାନଙ୍କର ଜୋର ଜବରଦସ୍ତି ଫର୍ଜରୀ ସିଗ୍ନେଚର କରାହେଇଥିବା ନେଇ ଲୋକେ ଅଭିଯୋଗ କରୁଛନ୍।
ନାହିଁ, ସେମିତି।